ମାଟିର ଖବରକୁ ସ୍ୱାଗତ। ଝାରସୁଗୁଡ଼ାର ପୌର ପରିଷଦ ୱାର୍ଡ କାଉନସିଲର ପ୍ରାର୍ଥୀ 17 ନମ୍ବରରୁ ଆମ ଆଦମୀ ପାର୍ଟି ତରଫରୁ କୁନ୍ଦନ ସାହୁ ଏବଂ ୱାର୍ଡ ନମ୍ବର 10ରୁ ଦୁଷ୍ୟନ୍ତ ଲୋକଚନ୍ଦାନୀଙ୍କୁ ଝାଡ଼ୁ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ବିଜୟୀ କରାନ୍ତୁ କହି ପ୍ରଥମେ ବାବା ଝାଡ଼େଶ୍ୱର ମନ୍ଦିରରେ ଦର୍ଶନ କରି ସେଠାରୁ ପ୍ରଚାର ପ୍ରସାର ଆରମ୍ଭ କରି ଘରକୁ ଘର ଯାଇ ଭୋଟରମାନଙ୍କୁ ଦିଲ୍ଲୀ ସରକାରଙ୍କର ଦିଲ୍ଲୀ ମଡେଲ ପରି ଓଡ଼ିଶାରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏବଂ ରୋଜଗାରର ରାଜନୀତିକୁ ମିଳିତ ଭାବରେ ସଫଳ କରିବା ପାଇଁ ଭୋଟ ଭିକ୍ଷା କରିଥିବାର ଦୃଶ୍ୟ ଦେଖି ଝାରସୁଗୁଡ଼ାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆପ୍ ସରକାରଙ୍କୁ ସ୍ୱାଗତ ଜଣାଇ ପଞ୍ଜାବରେ ଆପ୍ ସରକାରଙ୍କ ସଫଳତା ସାରା ଦେଶରେ ଚହଳ ସୃଷ୍ଟି କରିଛି।
जिंदाबाद जिंदाबाद जिंदाबाद। पार्टी जिंदाबाद जिंदाबाद जिंदाबाद। आम आदमी पार्टी जिंदाबाद जिंदाबाद जिंदाबाद। कुंदन साहू जिंदाबाद जिंदाबाद जिंदाबाद। कुंदन साहू जिंदाबाद जिंदाबाद जिंदाबाद। सब लोग चलानी जिंदाबाद जिंदाबाद जिंदाबाद। सब लोग चलानी जिंदाबाद जिंदाबाद जिंदाबाद।
ଆଦମୀ ପାର୍ଟିର ଆଜି ମିଶ୍ରଣ ପର୍ବ ଥିଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆମ ଆଦମୀ ପାର୍ଟିରେ ବହୁତ ସଂଖ୍ୟାରେ ଆଜି କର୍ମୀମାନେ ପାର୍ଟିରେ ସାମିଲ ହେଇଛନ୍ତି ଏବଂ ତାଙ୍କର ସେ ଆଗରୁ ଯେଉଁ ଇଚ୍ଛା ପ୍ରକାଶ କରୁଥିଲେ, ଆଜି ଗୋଟେ ମିଶ୍ରଣ ପର୍ବରେ ସେମାନେ ସାମିଲ ହେଇଛନ୍ତି। ବିଭିନ୍ନ ରାଜନୈତିକ ଦଳକୁ ମଧ୍ୟ ପରିତ୍ୟାଗ କରିକି କିଛି ସାଥୀମାନେ ଆଜି ପାର୍ଟିରେ ସାମିଲ ହେଇଛନ୍ତି ଏବଂ ଘୋଷଣା କରାଯାଇଛି ଯେ ଆମର ସୁରେନ୍ଦ୍ର ସାହୁ ବାବୁ, ଯିଏ ଜଣେ କୃଷକ ନେତା ଥିଲେ, ସେ ଆଜି ପାର୍ଟିର ଜିଲ୍ଲା ସଂଯୋଜକ, ଜିଲ୍ଲା ଆବାହକ ହିସାବରେ ସେ ତାଙ୍କର ଦାୟିତ୍ୱ ଭାର ଗ୍ରହଣ କରିଛନ୍ତି ଏବଂ ଦୁଷ୍ୟନ୍ତ ଲୋକଚନ୍ଦାନୀ ବାବୁ ସେ ରାଉରକେଲା ଟାଉନ୍ ପ୍ରେସିଡେଣ୍ଟ ଭାବରେ, ଝାରସୁଗୁଡ଼ା ଟାଉନ୍ ପ୍ରେସିଡେଣ୍ଟ ଭାବରେ ସେ ଦାୟିତ୍ୱ ନେଇଛନ୍ତି।
ଆପଣ ଝାରସୁଗୁଡ଼ା ଟାଉନରେ ମ୍ୟୁନିସିପାଲିଟି ଇଲେକ୍ସନରେ ଦୁଇ ଜଣ ପ୍ରାର୍ଥୀ ଦେଇଛନ୍ତି, ସେ ସମ୍ପର୍କରେ କ'ଣ କହିବେ? କେମିତି ହେବ ଫଳାଫଳ?
ଆମେ 10 ନମ୍ବର ୱାର୍ଡ଼ରେ ଦୁଷ୍ୟନ୍ତ ଲୋକଚନ୍ଦାନୀ ଜି ପ୍ରାର୍ଥୀ ଭାବରେ, କାଉନସିଲର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି ଏବଂ 17 ନମ୍ବର ୱାର୍ଡ଼ରେ କୁନ୍ଦନ ସାହୁ ବାବୁ ତାଙ୍କର ପ୍ରାର୍ଥୀ ହିସାବରେ କାଉନସିଲର ଇଲେକ୍ସନ ଲଢ଼ୁଛନ୍ତି। ଯେଉଁଭଳିଆ ବିପୁଳ ପରିମାଣରେ ସମର୍ଥନ ମିଳୁଛି, ଲୋକଙ୍କର ପ୍ରଚାର ପ୍ରସାର ହେଉଛି, ସେଥିରେ ମୁଁ ଆଶାନ୍ୱିତ ଅଛି ଯେ ଏ ଦୁଇ ଜଣ ଯାକ ନିଶ୍ଚୟ ନିର୍ବାଚିତ ହେବେ ଏବଂ ଆଗାମୀ ଦିନରେ ଆମ ଆଦମୀ ପାର୍ଟିର ଯେଉଁ ଆଇଡ଼ିଓଲୋଜି ଅଛି, ତାକୁ ଝାରସୁଗୁଡ଼ାରେ ପ୍ରଚାରିତ କରିବେ।
ଧନ୍ୟବାଦ।